କି ଦାଉ ସାଜୁଛି? ଧୀରେ ଧୀରେ କରି ମାଡ଼ି ଆସୁଛି କଳା ଅନ୍ଧାର। ତେବେ ଏଠି କିଏ ସୁରକ୍ଷିତ, ଝିଅ ନା ପୁଅ? ଆଜି ଦୁନିଆ ପାଲଟିଛି ନର ରାକ୍ଷସ, ଆଉ ତାଠୁ ବଳି ଯାଇଛନ୍ତି ଏ କଥା କହୁଥିବା ମଣିଷ। ସମସ୍ତେ ଭାବୁଥିଲେ ଛୋଟ ଝିଅମାନେ ଏ ରାକ୍ଷସଙ୍କ ସାମ୍ନାରେ ପଡୁଥିଲେ, ଆଉ ସାମ୍ନାରେ ପଡ଼ିବା ପରେ କୁଆଡ଼େ ନିଖୋଜ ହୋଇଯାଉଥିଲେ ଯେ କିଛି ପତା ମିଳିପାରୁନଥିଲା। ହେଲେ ଶେଷରେ ଗୋଟେ ଛୋଟ ପୁଅକୁ ଛାଡ଼ିଲେନି ଏମାନେ। ତାକୁ ଝୁଣି ଝୁଣି ଖାଇଦେଲା ବାପ ସମାନର ଦାଦା। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବୁଥିବେ ଏସବୁ ଆମେ କଣ କହୁଛୁ। ହଁ ଆଜ୍ଞା, ଗୋଟେ ଛୋଟ ଝିଅ ଯେଉଁଥିରେ ଶିକାର ହେଉଥିଲା, ଆଜି ଜଣେ ପୁଅ ସେହି ନର୍କରେ ଶିକାର ହୋଇ ଜୀବନ ଚାଲିଯାଇଛି। ଆଉ ଏପଟେ ନିଖୋଜ ପୁଅର ଫେରିବା ବାଟକୁ ଚାହିଁ ବସିଥିଲେ ବାପା ମା। ମା ବାପା ଡାକି ପାଖକୁ ପୁଣି ଦୌଡ଼ି ଆସିବ, ପୁଣି ସବୁ ଜିନିଷ ପାଇଁ ବାପା ମାଙ୍କ ପାଖରେ ଅଜଟ କରିବ। ହେଲେ ଦୈବ ହେଲା ନିଷ୍ଠୁର, ବାପା ମାଙ୍କ ଠାରୁ ତାଙ୍କ ନାବାଳକ ପୁଅକୁ ଛଡ଼ାଇ ନେଲା, ଖାଲି କରିଦେଲା ମାର କୋଳ। 7 ଦିନ ପରେ ନିଖୋଜ ପୁଅର ମୃତଦେହ ପାଇଖାନା ଟାଙ୍କି ଭିତରୁ ମିଳିଲା ପରେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ବାପା ମା। ତେବେ ଗତକାଲି ଘର ପାଖ ପାଇଖାନା ଟାଙ୍କିରୁ ନିଖୋଜ ପୁଅର ମୃତଦେହ ମିଳିଥିଲା। ଦାଦା ପୁତୁରାକୁ ହତ୍ୟା କରି ପାଇଖାନା ଟାଙ୍କିରେ ପକାଇ ଦେଇଥିବା ଜଣାଯାଇଛି। ପୋଲିସ ଅଭିଯୁକ୍ତ ଦାଦାକୁ ଅଟକ ରଖି ପଚରାଉଚରା କରୁଛି। ଉତ୍ତ୍ୟକ୍ତ ଲୋକ ଅଭିଯୁକ୍ତ ଘର ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ତେବେ ଗତ 13 ତାରିଖ ସନ୍ଧ୍ୟାରେ ଗାଁ ଦାଣ୍ଡରେ ଖେଳୁଥିଲା ପୁଅ ଆଶୀର୍ବାଦ। ହେଲେ ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, ହେଲେ ପୁଅ ମିଳିନଥିଲା। ଶେଷରେ ପରଦିନ ଡେଲାଙ୍ଗ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ପୋଲିସ ନିଖୋଜ ଆଶୀର୍ବାଦକୁ ଖୋଜାଖୋଜି କରିବାକୁ ଉଦ୍ୟମ ଜାରି ରଖିଥିଲେ। ଶେଷରେ ପଡ଼ୋଶୀ ଦାଦା ଘର ପାଇଖାନାରୁ ଉଲଗ୍ନ ଅବସ୍ଥାରେ ମୃତଦେହ ମିଳିଛି। ଉଲଗ୍ନ ଓ ଗୁପ୍ତାଙ୍ଗ କଟା ଅବସ୍ଥାରେ ଉଦ୍ଧାର ହୋଇଥିବାରୁ ହତ୍ୟାକାଣ୍ଡ ପଛରେ ଅନେକ କଥା ଶୁଣିବାକୁ ମିଳୁଛି। ସ୍ଥାନୀୟ ଲୋକ ଅଭିଯୁକ୍ତ ପ୍ରଭାକରକୁ ଫାଶୀ ଦେବାକୁ ଦାବି କରିଛନ୍ତି। ତେବେ ଦେଖାଯାଉ ସାମ୍ନାକୁ ଆଉ କଣ କଣ ସବୁ କଥା ଆସୁଛି। Bureau report, SGTV Odia.